ବେଆଇନ ବାଲି ଚୋରା ଚାଲାଣ ରୋକିବା ପାଇଁ ନିଆଳି ପ୍ରଶାସନ ପକ୍ଷରୁ ହେଲା ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦୀର୍ଘ ଦିନ ହେବ ବାଲି ଚୋରା ଚାଲାଣ ରୋକିବା ପାଇଁ ନିଆଳି ବିଧାୟକ ସମ୍ପୃକ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଦାବି ଜଣାଇଥିଲେ। ହେଲେ ବାଲି ଚୋରା ଚାଲାଣକୁ ରୋକାଯାଇ ପାରୁନଥିଲା। ନୀତି ନିୟମକୁ ଖାତିର ନକରି ବେଧଡ଼କ ବାଲି ଚୋରା ଚାଲାଣ ହେଉଥିଲା। ମାନ୍ୟବର ବିଧାୟକ ଛବି ମଲ୍ଲିକଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ଆଜି ନିଆଳି ତହସିଲଦାର ଲିଲନ ପ୍ରସାଦ ସାହୁ ଏବଂ ନିଆଳି ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ମିଳିତ ସହଯୋଗରେ ଅଳତଳଙ୍ଗ ଏବଂ ଦିଗି ଘାଟ ରାସ୍ତାକୁ ଜେସିବି ଲଗାଇ ତାଡ଼ି ଦେଇଛନ୍ତି। ବିଧାୟକ ଓ ନିଆଳି ପ୍ରଶାସନର ଏତାଦୃଶ ପଦକ୍ଷେପକୁ ପ୍ରଶଂସା କରିବା ସହ ବାଲି ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଆଲୋଚନା ହେଉଛି। ବାଲି ଚୋରାଚାଲାଣକାରୀଙ୍କ ସହିତ ବିଧାୟକଙ୍କ ସମ୍ପର୍କ ଥିବା କଥା କହୁଥିବା ଲୋକଙ୍କ ମୁହଁରେ ଆଜିର ଘଟଣା ଏକ ଶକ୍ତ ଚାପୁଡ଼ା ସଦୃଶ ହୋଇଛି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି।
NK Media. NK Media. Like, share and subscribe.